ତୱାଙ୍ଗ ଘଟଣା ପରେ ସାମ୍ନାକୁ ଆସିଛି ଚୀନର ସାଂଘାତିକ ଷଡ଼ଯନ୍ତ୍ର। ସୀମା ପାଖରେ ଅନେକ ଗାଁ ନିର୍ମାଣ କରି ଚାଲିଛି ଚୀନ। ଆପଣଙ୍କୁ ଲାଗୁଥିବ ଚୀନ ସେଠାରେ ପ୍ରକୃତ ଲୋକଙ୍କୁ ଆଣି ରଖିବାକୁ ଚାହୁଁଛି, ବର୍ଡରରେ ଜନବସତି କରିବାକୁ ଚାହୁଁଛି, କିନ୍ତୁ ଅସଲ କଥା ତାହା ନୁହେଁ। ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ହେଲା ଗାଁ ପ୍ରତିଷ୍ଠା କରିବା ନାଁରେ ସୈନ୍ୟ ଆଡ୍ଡା କରିବାକୁ ଚାହୁଁଛି। ଅର୍ଥ ଭାରତୀୟ ସେନାର ନଜରରୁ ବଞ୍ଚିବାକୁ ବଡ଼ ଚତୁର ଚାଲ ଚଳାଇଛି ଲାଲ ସେନା।
ଦେଖନ୍ତୁ ଏ ସାଟେଲାଇଟ୍ ଚିତ୍ରକୁ। ଏ ହେଉଛି ଭାରତ ଚୀନ ସୀମାନ୍ତ ଅରୁଣାଚଳ ପ୍ରଦେଶ ଅପର ସୁବାନସିରି ଜିଲ୍ଲାକୁ ଲାଗିଥିବା ସୀମା। ଏଠି ଗୋଟିଏ ଗାଁ ଗଢ଼ି ସାରିଲାଣି ଚୀନ। ଭାରତ ସୀମାକୁ ଲାଗି 4.5 କିଲୋମିଟର ଅଞ୍ଚଳରେ ଚୁ ନଦୀ କୂଳରେ 101ଟି ଘର ନିର୍ମାଣ କରିଛି ଡ୍ରାଗନ। 2019ରେ ଏଠି କିଛି ବି ନିର୍ମାଣ ନଥିଲା। ତେବେ ଏସବୁ ଘର 2020 ନଭେମ୍ବର ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। କେବଳ ଗାଁ ନୁହେଁ, ସାଟେଲାଇଟ୍ ଇମେଜ୍ ଦର୍ଶାଉଛି ଯେ ଭାରତ ସୀମା ଆଡ଼କୁ ଚୀନ ରାସ୍ତା ମଧ୍ୟ ନିର୍ମାଣ କଲାଣି। ଲଦାଖ ସୀମାରେ ଚୀନ ସେନା ମୁତୟନ କରିଛି। 2020ରେ ଲଦାଖରେ ମୁହାଁମୁହିଁ ହୋଇଥିଲେ ଭାରତ ଚୀନ ସେନା। ଗଲୱାନ ଘାଟିର ଆରପଟେ ସେନା ଠୁଳ କରିଥିଲା ଚୀନ। ଚୀନ ମଧ୍ୟ ନିଜ ସେନା ପାଇଁ ଅସ୍ଥାୟୀ ଶିବିର ପକାଇଥିଲା। ସାଟେଲାଇଟ୍ ଇମେଜରୁ ଚୀନର ଗତିବିଧି ଜଣାପଡ଼ିଥିଲା। ଚୀନର ଏଭଳି ବିସ୍ତାରବାଦୀ ନୀତି ଦୁଇ ଦେଶ ମଧ୍ୟରେ ସୀମାକୁ ନେଇ ହୋଇଥିବା ବୁଝାମଣାର ଉଲ୍ଲଂଘନ। ତେବେ ଡୋକଲାମରେ ମଧ୍ୟ ଚୀନ ବିଭିନ୍ନ ବେଆଇନ ନିର୍ମାଣ କରୁଛି। ଇଣ୍ଡିଆ ଭୁଟାନ ଚୀନ ଟ୍ରାଇଜଙ୍କସନରୁ 9 କିଲୋମିଟର ଦୂରରେ ଥିବା ପାଙ୍ଗଡ଼ା ଗାଁକୁ ସମ୍ପ୍ରସାରିତ କରୁଛି ଚୀନ। 2020ରୁ ଏଠାରେ ଗାଁ ନିର୍ମାଣ କରିଥିବା ଚୀନ 2021ରେ ଏହାର ଅଧିକ ନିର୍ମାଣ କରିଥିଲା। ଚଳିତ ବର୍ଷ ଡିସେମ୍ବରରେ ଏହି କାମର ଅଧିକ ଅଗ୍ରଗତି ହୋଇଛି। ନିକଟରେ ଦେଖାଯାଇଥିବା ଏକ ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଯେ ଚୀନ ତୋର୍ସା ନଦୀରେ ଏକ ପୋଲ ନିର୍ମାଣ କରିବା ସହ ବିଲ୍ଡିଂ ମଧ୍ୟ ନିର୍ମାଣ କରୁଛି। ସେହିପରି ଚୀନ ଭୁଟାନ ଟେରିଟୋରିର ଉତ୍ତର ପ୍ରାନ୍ତରେ ଥିବା ଲାଙ୍ଗମାର୍ପୋ ସୀମାରୁ 20 କିଲୋମିଟର ଦୂରରେ ଏକ ନୂଆ ଗାଁ ନିର୍ମାଣ କରୁଛି। ଏହା ଅଧୀନରେ ସାଇବୁରୁ, କାଲତାଙ୍ଗସା ଓ କୁଲେସ୍ ମଧ୍ୟ ଆସୁଛି। ସେହିପରି ବିଶେଷଜ୍ଞଙ୍କ ଅନୁସାରେ ନଦୀର ପାଣିକୁ ନେଇ ଭାରତଠାରୁ ଆଗରେ ରହିଛି ଚୀନ। ଦକ୍ଷିଣ ଏସିଆରେ ପ୍ରବାହିତ 7ଟି ନଦୀ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଝରାବଡ଼ି, ସଲବିନ୍, ୟାଙ୍ଗଟୁଜି ଏବଂ ମେକାଙ୍ଗର ପାଣିକୁ ନିୟନ୍ତ୍ରଣ କରୁଛି ଚୀନ। ଏହି ସମସ୍ତ ନଦୀ ପାକିସ୍ତାନ, ଭାରତ, ବାଂଲାଦେଶ, ମିଆଁମାର, ଲାଓସ ଓ ଭିଏତନାମ ଦେଇ ଯାଉଛନ୍ତି, ଯାହାର 48% ପାଣି ଭାରତ ଦେଇ ପ୍ରବାହିତ ହୋଇଥାଏ। ଏହା ବ୍ୟତୀତ ଚୀନ ଲଗାତାର ଭାବେ ସୀମା ନିକଟବର୍ତ୍ତୀ ଇଲାକାରେ ରାସ୍ତା ନିର୍ମାଣ କରିବା ସହ ଲୋକଙ୍କୁ ଥଇଥାନ କରିବାରେ ଲାଗିଛି, ଯାହାଦ୍ୱାରା ଏହି ଇଲାକାର ଭୌଗୋଳିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଲାଣି। ତେବେ ଭାରତ ସୀମାରେ ଚୀନ ବିଭିନ୍ନ ପ୍ରକାର ହରକତ କରୁଛି। ଅରୁଣାଚଳ ପ୍ରଦେଶ ସୀମାରେ ଅନେକ ଗୃହ ନିର୍ମାଣ କରିଛି ଡ୍ରାଗନ। କିନ୍ତୁ ତୱାଙ୍ଗ ପ୍ରସଙ୍ଗରେ ଜିନପିଙ୍ଗ ବିଚଳିତ ହୋଇପଡ଼ିଛନ୍ତି, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ତେବେ ଚୀନ କେମିତି ସୀମାରେ ବଡ଼ ପ୍ରସ୍ତୁତି କରିଛି, ଆଉ ତାକୁ ଦେଖିଲେ ଭାରତକୁ ପ୍ରସ୍ତୁତ ହେବାକୁ ପଡୁଛି।